ଡକାଡକି ହୋଇ ଚାଲିଗଲେ ବାପା ମା, ଅନାଥ ହୋଇଗଲେ ୩ ଭାଇ ଭଉଣୀ। ଏବେ ସଂଘର୍ଷ କରୁଛନ୍ତି ଦୁଇ ବଢ଼ିଲା ଝିଅ ଓ 12 ବର୍ଷର ପୁଅ। ପାଠପଢ଼ା ତ ଦୂରର କଥା, ଏବେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ଏମାନଙ୍କୁ ମିଳୁନି। ଜିଲ୍ଲାପାଳ କିଛି ଆର୍ଥିକ ସହାୟତା ସହିତ ତୁରନ୍ତ ରାସନ କାର୍ଡ ମାଧ୍ୟମରେ ଚାଉଳ ଯୋଗାଇ ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦୁଇ ଭଉଣୀଙ୍କ ଥଇଥାନ ପାଇଁ ମଧ୍ୟ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଢେଙ୍କାନାଳ ସଦର ବ୍ଲକ ଭାପୁର ଗାଁରୁ ଦେଖିବା ଆମର ଏହି ରିପୋର୍ଟ।
କଥାରେ ଅଛି, ବିପଦ ଯେତେବେଳେ ଆସେ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ନେଇ ଆସେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ସହର ବ୍ଲକ ଭାପୁର ଗାଁରେ। ଇଏ ହେଉଛି ସେହି ପରିବାର, ଯେଉଁ ପରିବାରରେ ଏବେ ଖେଳିଯାଇଛି ଦୁଃଖର ଛାୟା। 3 ବର୍ଷ ତଳେ ବାପା କୁଳମଣି ବେହେରା ହଠାତ୍ ବ୍ରେନ୍ ମ୍ୟାଲେରିଆରେ 3 ପିଲା ଓ ରୋଗିଣା ସ୍ତ୍ରୀଙ୍କୁ ଛାଡ଼ି ଚାଲିଗଲେ। ଆଉ ତାପରେ ଘରର ସମସ୍ତ ବୋଝ ପଡ଼ିଥିଲା ବଡ଼ ଝିଅ କଲ୍ୟାଣୀ ଉପରେ। ଏଥିପାଇଁ ପାଠପଢ଼ାରେ ଡୋରି ବାନ୍ଧି 2 ପଇସା ରୋଜଗାର କରିବାକୁ ଘରୁ ପାଦ କାଢ଼ିଥିଲେ କଲ୍ୟାଣୀ। କଟକର ଏକ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରି ରୋଗିଣା ମା ଓ 2 ସାନ ଭଉଣୀଙ୍କ ମୁହଁରେ ଦାନା ଦେଉଥିଲେ। ଏବେ 3 ପିଲାଙ୍କୁ ଅନାଥ କରି ମା ତିଳୋତ୍ତମା ମଧ୍ୟ ଚାଲିଗଲେ। ଉଭୟ ବାପା ମା ଚାଲିଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କଲ୍ୟାଣୀ। 2 ସାନ ଭାଇ ଭଉଣୀଙ୍କୁ ଘରେ ଏକା ଛାଡ଼ି କେଉଁଆଡ଼େ ଯିବେ, ତାଙ୍କ ମୁହଁରେ କେମିତି ଦୁଇ ମୁଠା ଖାଇବାକୁ ଦେବେ, ସେ ନେଇ ଚିନ୍ତା ଘାରିଛି।
3 ବର୍ଷ ପୂର୍ବରୁ ମୋ ବାପାଙ୍କର ଡେଥ୍ ହେଇଯାଇଥିଲା। ତାପରେ ମୁଁ ଯାଇକି କଟକରେ ଗୋଟେ ଜାଗାରେ ରହି କାମ କରି ଘରକୁ ପଇସା ପତ୍ର ପଠାଏ। ମୋ ମାମାର ଦେହ ବି ଏତେ ଭଲ ନଥିଲା। ମୋ ପଇସା ଯେତିକି ବି 2-3 ହଜାର ପାଏ ପଠାଏ, ସେଥିରୁ ମେଡ଼ିସିନ ଖର୍ଚ୍ଚ ଆଉ ଛୋଟ ଭାଇକି ଛୋଟ ଭଉଣୀକି ଦେଖେ ମାମା।
ଯଦି ସରକାର ତାଙ୍କ ପାଇଁ କିଛି ଗୋଟେ ସହାନୁଭୂତି ଦେଇକି ଛୋଟ ଛୁଆ ଟିକେ ପଢ଼ାନ୍ତେ, ଆଉ ଦୁଇଟି ଯାକ ଛୁଆକୁ କେମିତି କୁଆଡ଼େ ଲଗେଇକି ଟିକେ ମଣିଷ କରନ୍ତେ।
ପାଠ ପଢ଼ୁନାହାନ୍ତି, ଆଉ ହେମିତି କି ରୋଜଗାର ଅଛି ଯେ କରିବେ ଯେ ଆଉ ପଢ଼ିବେ ଏମିତି। ଆଉ ସରକାର ସାହାଯ୍ୟ କଲେ ଟିକେ ଯାହା ଛୁଆ ଗୁଡ଼ା ମଣିଷ ହେବେ ଆଉ କ'ଣ।
ଦୁଇ ଭାଇ ଭଉଣୀଙ୍କ ଭବିଷ୍ୟତ ଚିନ୍ତାରେ ଭାଙ୍ଗି ପଡ଼ିଥିବା କଲ୍ୟାଣୀ ଜିଲ୍ଲା ପ୍ରଶାସନ ନିକଟରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଜିଲ୍ଲାପାଳ ରେଡ୍କ୍ରସ୍ ଫଣ୍ଡରୁ ତୁରନ୍ତ ଏହି ଗରିବ ଅନାଥ ପରିବାରକୁ 5000 ଟଙ୍କା ସହଯୋଗ କରିବା ସହିତ ରାସନ କାର୍ଡ ମାଧ୍ୟମରେ ସେମାନେ କିଭଳି ସରକାରଙ୍କ ସାହାଯ୍ୟ ପାଇବେ ସେଥିପାଇଁ ବନ୍ଦୋବସ୍ତ କରିଛନ୍ତି। ସେହିପରି ଦୁଇ ଝିଅଙ୍କୁ କୌଣସି ଏନ୍ଜିଓ ସଂସ୍ଥା ଦ୍ୱାରା କାମ ଯୋଗାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ତାଙ୍କର ଯାହା ଆମର ଯେଉଁ ସିଷ୍ଟମର ଥିବ, ଅନ୍ତ୍ୟୋଦୟ ଯଦି ଆଡ଼୍ କରିହେବ ତାଙ୍କର 35 କେଜି ପାଇବେ। ଯଦି ତାଙ୍କର ଅନ୍ତ୍ୟୋଦୟ କାର୍ଡ଼ ହେଇପାରୁନଥିବ, ନର୍ମାଲ ଯେଉଁ ଆମର ରହିଲା, ଆମର ଷ୍ଟେଟ୍ର ହେଉ କି NFS ହେଉ, ଯେଉଁଥିରେ ବି ତାଙ୍କର ଯେତିକି ଏଣ୍ଟାଇଟଲ୍ ସେତିକି ସେ ପାଇବେ।
ପ୍ରଶାସନ ତରଫରୁ ସେମାନେ ଆସିଥିଲେ, ତାଙ୍କୁ 5000 ଟଙ୍କା ରେଡ଼କ୍ରସ୍ ସାହାଯ୍ୟ କରାଗଲା। ତାକୁ ସେମାନେ 5 କିଲୋ ଲେଖାଏଁ ଚାଉଳ ପାଇବେ, ତାଙ୍କୁ ମଧ୍ୟ ବ୍ୟବସ୍ଥା କରିଦିଆଯିବ। ତା ବ୍ୟତୀତ ଆମେ ଦେଖିବା ଯଦି ମେଡ଼ିକାଲ ହେଲ୍ପ ଡେସ୍କ କି କେଉଁଠି କ'ଣ ଯଦି ଆମେ NGO organisation ଅଛି, ସେଠି କେମିତି ସେ ପିଲା ରହିପାରିବେ, ତାଙ୍କର କେମିତି ଲାଇଭଲିହୁଡ଼ ସେ ସପୋର୍ଟ ଆମେ ଦେଇପାରିବା, ସେଇଟା ମଧ୍ୟ ବ୍ୟବସ୍ଥା କରାଯିବ ପ୍ରଶାସନ ତରଫରୁ।
ଅନାଥ 3 ଭାଇ ଭଉଣୀଙ୍କୁ ସରକାରୀ ସହାୟତା ମିଳିଲେ ଏମାନଙ୍କ ମୁହଁରେ ପୁଣି ଥରେ ହସ ଫୁଟିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।